5ଟି ଜିଲ୍ଲାର ବନ୍ୟା କ୍ଷୟକ୍ଷତି ନେଇ ରିପୋର୍ଟ ପ୍ରସ୍ତୁତ କଲେ ରାଜ୍ୟ ସରକାର। ମୋଟ 218 କୋଟି 72 ଲକ୍ଷର କ୍ଷୟକ୍ଷତି ଆକଳନ, କେନ୍ଦ୍ର ସରକାରଙ୍କୁ ଦିଆଯିବ ରିପୋର୍ଟ। କ୍ରାନ୍ତିକୁ 75 ବର୍ଷ, ଭାରତ ଛାଡ଼ ଆନ୍ଦୋଳନର ପ୍ଲାଟିନମ୍ ଜୁବଲି ପାଳନ କରୁଛି ସାରା ଦେଶ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆଲୋଚନା। ଖଣି ମାଲିକଙ୍କଠାରୁ ଜରିମାନା ପ୍ରସଙ୍ଗରେ କୋର୍ଟ ଯିବ ବିଜେପି। ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ, ସୁପ୍ରିମକୋର୍ଟଙ୍କ ରାୟର ଭୁଲ ବ୍ୟାଖ୍ୟା କରୁଛନ୍ତି ରାଜ୍ୟ ସରକାର। ଖଣି ମାଲିକଙ୍କୁ ଖୁସି ରଖିବାକୁ ପ୍ରୟାସ। ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲା, ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ। 2 ଲକ୍ଷ ଟଙ୍କା ଜମାନତ ଓ 2 ଜଣ ଜାମିନଦାରଙ୍କ ବଦଳରେ ଜାମିନ। ଡେଙ୍ଗୁରେ ରାଜ୍ୟରେ ଏବର୍ଷର ପ୍ରଥମ ମୃତ୍ୟୁ। କଟକ ବଡ଼ ମେଡିକାଲରେ ଡେଙ୍ଗୁ ଆକ୍ରାନ୍ତଙ୍କ ମୃତ୍ୟୁ। ମୃତକ ବିହାର ରାଜ୍ୟର ସୂଚନା। ଏବଂ ଗୁଣିଗାରେଡ଼ି ସନ୍ଦେହରୁ ଡବଲ ମର୍ଡର। କେନ୍ଦୁଝର ଫୁଲଝର ଗାଁ ରଙ୍ଗାମାଟିଆ ସାହିରେ ଗୋଟିଏ ପରିବାରର 2 ମୃତ, 2 ଗୁରୁତର। ଘଟଣାସ୍ଥଳରୁ ତୀର ସହ ଅନ୍ୟାନ୍ୟ ସାମଗ୍ରୀ ଜବତ।